ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ସାକ୍ଷାତକାର ନେଲେ ମାଇକ୍ରୋସଫ୍ଟର ସହ ପ୍ରତିଷ୍ଠାତା ବିଲ୍ ଗେଟ୍ସ। ଦୁଇ ଜଣଙ୍କ ମଧ୍ୟରେ ବିଭିନ୍ନ ପ୍ରସଙ୍ଗରେ ଆଲୋଚନା ହୋଇଛି। ବିଜ୍ଞାନ, ସ୍ୱାସ୍ଥ୍ୟ, ଜଳବାୟୁ ପରିବର୍ତ୍ତନ, ଏଆଇ, ଡିଜିଟାଲ ପେମେଣ୍ଟ ଆଦି ପ୍ରସଙ୍ଗରେ ଆଲୋଚନା କରିଛନ୍ତି ପ୍ରଧାନମନ୍ତ୍ରୀ ଓ ବିଲ୍ ଗେଟ୍ସ। ଶିକ୍ଷା ସମ୍ପର୍କିତ ବିଷୟ ଉପରେ ମଧ୍ୟ ଆଲୋଚନା କରାଯାଇଛି। ଦ୍ରୁତ ଗତିରେ ଏଆଇର ଗୁରୁତ୍ୱ ବଢ଼ି ଚାଲିଛି। ସର୍ବଶ୍ରେଷ୍ଠ ଶିକ୍ଷାଦାନ ଉପରେ କାମ ଚାଲିଛି। କୃଷି କ୍ଷେତ୍ରରେ ବଡ଼ ଧରଣର ବିପ୍ଳବ ଆସିଛି ବୋଲି କହିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। କରୋନା ସମୟରେ ଲୋକଙ୍କର ସହଯୋଗ ମିଳିଛି। ସର୍ଭାଇକାଲ କ୍ୟାନ୍ସରକୁ ନେଇ ସରକାର ଗମ୍ଭୀରତାର ସହିତ ଚିନ୍ତା କରୁଛନ୍ତି। ସର୍ଭାଇକାଲ କ୍ୟାନ୍ସର ପାଇଁ ଟିକା ଉପରେ ଗୁରୁତ୍ୱ ଦିଆଯାଉଛି। ସକାଳୁ ଶୀଘ୍ର ଉଠିବା ଏବଂ କାମ କରିବାକୁ ତାଙ୍କୁ ଭଲ ଲାଗେ ବୋଲି କହିଛନ୍ତି ପ୍ରଧାନମନ୍ତ୍ରୀ। ଏହି ସାକ୍ଷାତକାର ସମୟରେ ମାଇକ୍ରୋସଫ୍ଟର ସହ ପ୍ରତିଷ୍ଠାତା ବିଲ୍ ଗେଟ୍ସ ପ୍ରଧାନମନ୍ତ୍ରୀଙ୍କୁ ଏକ ପୁସ୍ତକ ପ୍ରଦାନ କରିଥିବା ବେଳେ ପ୍ରଧାନମନ୍ତ୍ରୀ ମୋଦି ମଧ୍ୟ ବିଲ୍ ଗେଟ୍ସଙ୍କୁ ଭୋକାଲ ଫର୍ ଲୋକାଲ ଉତ୍ପାଦନର ଏକ ଉପହାର ପ୍ରଦାନ କରିଛନ୍ତି। ଗ୍ୟାଙ୍ଗଷ୍ଟରରୁ ରାଜନେତା ପାଲଟିଥିବା ମୁକ୍ତାର ଆନ୍ସାରୀଙ୍କ ମୃତ୍ୟୁକୁ ନେଇ ଉତ୍ତରପ୍ରଦେଶରେ ଉତ୍ତେଜନା। ପରିସ୍ଥିତିକୁ ଦୃଷ୍ଟିରେ ରଖି ସାରା ରାଜ୍ୟରେ 144 ଧାରା ଜାରି। ଜେଲରେ ଥିବାବେଳେ ତାଙ୍କର ସ୍ୱାସ୍ଥ୍ୟାବସ୍ଥା ଖରାପ ହୋଇପଡ଼ିଥିଲା। ତାଙ୍କୁ ବାନ୍ଦ୍ରା ମେଡିକାଲକୁ ନିଆଯାଇଥିଲା। ସେଠାରେ ହୃଦଘାତରେ ତାଙ୍କର ମୃତ୍ୟୁ ହୋଇଥିଲା। କିନ୍ତୁ ତାଙ୍କୁ ବିଷ ଦେଇ ହତ୍ୟା କରାଯାଇଥିବା ଅଭିଯୋଗ ଆଣିଛନ୍ତି ଅନ୍ସାରୀଙ୍କ ପୁଅ। ଘଟଣାକୁ ନେଇ ଯୋଗୀ ସରକାରଙ୍କୁ ଘେରିଛନ୍ତି ବିରୋଧୀ। ମୁକ୍ତାର ଅନ୍ସାରୀ ଉତ୍ତରପ୍ରଦେଶର 5 ଥର ଆସନରୁ ଗୋଟିଏ ଆସନରୁ 5 ଥର ବିଧାୟକ ଭାବେ ନିର୍ବାଚିତ ହୋଇଥିଲେ। ଦିଲ୍ଲୀ ହାଇକୋର୍ଟଙ୍କ ଝଟକା ପରେ କଂଗ୍ରେସକୁ 1800 କୋଟି ଟଙ୍କାର ଟିକସ ପୈଠ କରିବାକୁ ନୋଟିସ୍ ପଠାଇଛି ଆୟକର ବିଭାଗ। କଂଗ୍ରେସ ଟିକଟ ପୈଠ ପାଇଁ ନୋଟିସ୍ ପାଇଥିବା ସ୍ପଷ୍ଟ କରିଛି। 2017-18 ଏବଂ 2020-21ରେ ଆୟକର ପୈଠ ନେଇ ନୋଟିସ୍ ହୋଇଥିଲା। ଏଥିରେ ଉଭୟ ଜୋରିମାନା ସହିତ ସୁଧ ମଧ୍ୟ ପୈଠ କରିବାକୁ କୁହାଯାଇଥିଲା। ତେବେ କଂଗ୍ରେସ କହିଛି, ଲୋକସଭା ନିର୍ବାଚନ ବେଳେ ବିଜେପି ଆୟକର ବିଭାଗକୁ ବ୍ୟବହାର କରୁଛି ଏବଂ ଟିକସ ପୈଠ କରିବାକୁ ନୋଟିସ୍ ଜାରି କରି ଆର୍ଥିକ ସଙ୍କଟ ତିଆରି କରିବାକୁ ଚେଷ୍ଟା କରୁଛି। କଂଗ୍ରେସ ସାଧାରଣ ସମ୍ପାଦକ ଜୟରାମ ରମେଶ ଏବଂ କୋଷାଧ୍ୟକ୍ଷ ଅଜୟ ମାକେନ କହିଛନ୍ତି, ବିଜେପି IT ନିୟମକୁ ଉଲ୍ଲଂଘନ କରିଛି। ଦିଲ୍ଲୀ ଅବକାରୀ ନୀତି ଦୁର୍ନୀତି ମାମଲାରେ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ହେଫାଜତରେ ଥିବାବେଳେ ଆଜି କେଜରିୱାଲଙ୍କ ସ୍ତ୍ରୀ ସୁନୀତା କେଜରିୱାଲ କେଜରିୱାଲଙ୍କ ଆଶୀର୍ବାଦ ନାମକ ଏକ ଅଭିଯାନ ଆରମ୍ଭ କରିଛନ୍ତି। ଏକ ହ୍ୱାଟ୍ସଆପ୍ ନମ୍ବର ଜାରି କରି କେଜରିୱାଲଙ୍କ ସମର୍ଥନରେ କୌଣସି ବାର୍ତ୍ତା ପଠାଇ ପାରିବେ ବୋଲି ସେ କହିଛନ୍ତି। ଅରବିନ୍ଦ କେଜରିୱାଲ ଏପ୍ରିଲ 2 ତାରିଖ ପର୍ଯ୍ୟନ୍ତ ଇଡି ହେଫାଜତରେ ରହିବେ। ଏଭଳି ସମୟରେ ମୁଖ୍ୟମନ୍ତ୍ରୀ କେଜରିୱାଲଙ୍କର ସ୍ତ୍ରୀ ସୁନୀତା ଏହି ଅଭିଯାନ ଆରମ୍ଭ କରିଛନ୍ତି। ମୁଁ କେଜରିୱାଲଙ୍କ ସହିତ 30 ବର୍ଷ ଧରି ରହିଆସିଛି। ସେ ସବୁବେଳେ ଦୁର୍ନୀତିଗ୍ରସ୍ତ ଏବଂ ଏକଛତ୍ରବାଦୀ ଶକ୍ତିକୁ ଚ୍ୟାଲେଞ୍ଜ କରି ଆସିଛନ୍ତି ବୋଲି କହିଛନ୍ତି କେଜରିୱାଲଙ୍କ ସ୍ତ୍ରୀ। ଦୁଇଦିନିଆ ଭାରତ ଗସ୍ତରେ ଆସିଛନ୍ତି ୟୁକ୍ରେନ୍ ବୈଦେଶିକ ମନ୍ତ୍ରୀ ଡିମିଟ୍ରୋ କୁଲେବା। ଆଜି ନୂଆଦିଲ୍ଲୀରେ ଏକ ଦ୍ୱିପାକ୍ଷିକ ବୈଠକରେ ସେ ଯୋଗ ଦେଇଛନ୍ତି। ଏ ଅବସରରେ ବୈଦେଶିକ ବ୍ୟାପାର ମନ୍ତ୍ରୀ ଏସ୍ ଜୟଶଙ୍କରଙ୍କ ସହିତ ଆଲୋଚନା କରିଛନ୍ତି ଡିମିଟ୍ରି କୁଲେବା। ଏ ଗସ୍ତ ସମୟରେ ୟୁକ୍ରେନ୍ ବୈଦେଶିକ ମନ୍ତ୍ରୀ ଡିମିଟ୍ରୋ କୁଲେବା ସୁଇଜରଲ୍ୟାଣ୍ଡ ଶାନ୍ତି ସମ୍ମିଳନୀ ପାଇଁ ଭାରତର ସହଯୋଗ ଲୋଡ଼ିଛନ୍ତି। ରୁଷିଆ ୟୁକ୍ରେନ୍ ବିବାଦ ଭିତରେ ୟୁକ୍ରେନ୍ ବୈଦେଶିକ ମନ୍ତ୍ରୀଙ୍କର ଏହି ଗସ୍ତ ଉପରେ ସମସ୍ତଙ୍କର ନଜର ରହିଥିଲା। ଏହା ସହିତ ଦ୍ୱିପାକ୍ଷିକ ବିଭିନ୍ନ ପ୍ରସଙ୍ଗ ଉପରେ ମଧ୍ୟ ଆଲୋଚନା ହୋଇଛି। ବଢ଼ି ଚାଲିଛି ସୁନା ଦର। ସର୍ବାଧିକ ସ୍ତରରେ ପହଞ୍ଚିଲା ସୁନା ଦର। ଦେଶର ପ୍ରାୟ ସ୍ଥାନରେ 24 କ୍ୟାରେଟ୍ ସୁନା 10 ଗ୍ରାମକୁ 69,700 ଟଙ୍କା ଉପରେ ରହିଥିବା ବେଳେ 22 କ୍ୟାରେଟ୍ ସୁନା 10 ଗ୍ରାମକୁ 62,800 ଟଙ୍କା ରହିଛି। ବିବାହ ଋତୁ ଚାଲିଥିବାରୁ ସୁନା ଦର ଗ୍ରାହକଙ୍କୁ ଚିନ୍ତାରେ ପକାଇଛି। ଗୋଟିଏ ଦିନରେ ପ୍ରାୟ 1400 ଟଙ୍କା ବଢ଼ିଛି ସୁନା ଦର। ଆଗକୁ ମଧ୍ୟ ବିବାହ ଋତୁ ରହିଛି, ତେଣୁ ସୁନାର ଚାହିଦା ବଢ଼ିବ, ଦର ଆହୁରି ବଢ଼ିବ ବୋଲି ବଜାର ବିଶେଷଜ୍ଞ ଆକଳନ କରୁଛନ୍ତି। ଜମ୍ମୁ ଶ୍ରୀନଗର ରାମବନ ହାଇୱେରେ ଘାଟିକୁ ଖସିପଡ଼ିଲା ଯାତ୍ରୀବାହୀ ଭ୍ୟାନ୍। ଦୁର୍ଘଟଣାରେ 10 ଜଣ ଯାତ୍ରୀଙ୍କର ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ଉଦ୍ଧାର କାର୍ଯ୍ୟରେ ପୋଲିସ ଏବଂ ଏସ୍ଡିଆର୍ଏଫ୍ ନିୟୋଜିତ ହୋଇଛନ୍ତି। କିସ୍ତୱାଡ଼ ଜିଲ୍ଲାର ରାମବନର ବ୍ୟାଟେରୀ ଚଷମା ଅଞ୍ଚଳରେ ଏହି ଦୁର୍ଘଟଣା ଘଟିଛି। ମୃତକଙ୍କ ପରିବାରକୁ 50,000 ଏବଂ ଆହତଙ୍କୁ 10,000 ଟଙ୍କାର ସହାୟତା ଘୋଷଣା କରିଛି କିସ୍ତୱାଡ଼ ଜିଲ୍ଲା ପ୍ରଶାସନ। ଲୋକସଭା ନିର୍ବାଚନ ପାଇଁ ନାଁ ଘୋଷଣା ହେବା ପରେ ନିଜ ନିର୍ବାଚନ ମଣ୍ଡଳୀରେ ପ୍ରଚାର କରିଛନ୍ତି ଅଭିନେତ୍ରୀ କଙ୍ଗନା ରନାୱତ। ହିମାଚଳ ପ୍ରଦେଶର ମଣ୍ଡି ପାଇଁ ବିଜେପି ତାଙ୍କୁ ପ୍ରାର୍ଥୀ କରିଛି। ମଣ୍ଡି ଲୋକସଭା କ୍ଷେତ୍ରରେ ପହଞ୍ଚି ରାଲି କରିବା ସହିତ ଲୋକଙ୍କୁ ଭେଟିଛନ୍ତି କଙ୍ଗନା ରନାୱତ।
କଙ୍ଗନାଙ୍କ ରାଲିରେ ପ୍ରବଳ ଲୋକଙ୍କର ଭିଡ଼ ଜମିଛି। ନିର୍ବାଚନରେ ବିକାଶ ସବୁଠାରୁ ବଡ଼ ପ୍ରସଙ୍ଗ ହୋଇ ରହିବ ବୋଲି କହିଛନ୍ତି ଅଭିନେତ୍ରୀରୁ ନେତ୍ରୀ ବନିଥିବା କଙ୍ଗନା ରାଣାୱତ। ରାଜନୈତିକ ପରିବାରରୁ ଆସିଥିବା କଙ୍ଗନା ଏବେ ନିଜ ପାଇଁ ପ୍ରଚାରରେ ଲାଗି ପଡ଼ିଛନ୍ତି। ଭାରତରେ ନିର୍ମିତ LCA Mark 1 ଯୁଦ୍ଧ ବିମାନ ପ୍ରଥମ ଥର ପାଇଁ ଗୁରୁବାର ଉଡ଼ାଣ ଭରିଛି। ହିନ୍ଦୁସ୍ତାନ ଏରୋନଟିକ୍ସ ଲିମିଟେଡ୍ ଦ୍ୱାରା ପ୍ରସ୍ତୁତ ଏହି ବିମାନ 15 ମିନିଟ୍ ପାଇଁ ଉଡ଼ିଥିଲା। ଆଗାମୀ ଦିନରେ ପ୍ରତିବର୍ଷ 24ଟି ବିମାନକୁ ଉଡ଼ାଣ ପାଇଁ ପ୍ରସ୍ତୁତ କରାଯିବ ବୋଲି କୁହାଯାଇଛି। MiG-21 ବିମାନକୁ LCA ସହିତ ବଦଳାଇବାକୁ ବାୟୁସେନା ଲକ୍ଷ୍ୟ ରଖିଛି। ମୁମ୍ବାଇର ପୂର୍ବ ମାଲାଡ ଅଞ୍ଚଳରେ ଏକ ପୋଷାକ ଦୋକାନରେ ଭୟଙ୍କର ଅଗ୍ନିକାଣ୍ଡ ଘଟିଛି। ବିଲ୍ଡିଂର ପଞ୍ଚମ ଏବଂ ଷଷ୍ଠ ମହଲାରେ ହଠାତ୍ ନିଆଁ ଲାଗିଯାଇଥିଲା। ଅଗ୍ନିଶମ ବାହିନୀ ନିଆଁକୁ ଆୟତ୍ତ କରିଛି। ନିଆଁ ଲାଗିବାର କାରଣ ଅସ୍ପଷ୍ଟ ଥିବାବେଳେ ଏଥିରେ କାହାର କୌଣସି କ୍ଷତି ହୋଇନାହିଁ। ଜାମ୍ମୁ କାଶ୍ମୀର ସୀମାନ୍ତ ଅଖନୁର ଅଞ୍ଚଳରେ ଭାରତୀୟ ସେନା ପକ୍ଷରୁ ସ୍ୱାସ୍ଥ୍ୟ ଶିବିର ଆୟୋଜନ କରାଯାଇଛି। ଏଥିରେ ଗ୍ରାମାଞ୍ଚଳର ଗରିବ ଶ୍ରେଣୀର ଲୋକମାନଙ୍କୁ ମାଗଣାରେ ଚିକିତ୍ସା ସୁବିଧା ଯୋଗାଇ ଦିଆଯାଇଛି। ଏହି ଶିବିରରେ ବହୁ ସଂଖ୍ୟାରେ ଲୋକ ଆସି ନିଜର ଚିକିତ୍ସା କରାଇଛନ୍ତି। ଏହି ସ୍ୱାସ୍ଥ୍ୟ ଶିବିରରେ ବରୱାଲ ସମ୍ପ୍ରଦାୟର ବହୁ ସଂଖ୍ୟକ ଲୋକ ସାମିଲ ହୋଇ ଏହାର ଲାଭ ନେଇଛନ୍ତି। ଭାରତୀୟ ସେନା ସ୍ୱାସ୍ଥ୍ୟସେବା ବ୍ୟତୀତ ଏହି ଲୋକମାନଙ୍କୁ ରାସନ କାର୍ଡ, ରହିବାକୁ ତମ୍ବୁ ଇତ୍ୟାଦି ଯୋଗାଇ ଦେଇଛି। ଆଜି ସାରା ଦେଶରେ ପାଳନ ହେଉଛି ଗୁଡ୍ ଫ୍ରାଇଡେ। ଯୀଶୁଖ୍ରୀଷ୍ଟଙ୍କ ବଳିଦାନକୁ ସ୍ମରଣ କରି ବିଭିନ୍ନ ଚର୍ଚ୍ଚ ମାନଙ୍କରେ ଖ୍ରୀଷ୍ଟ ଧର୍ମାବଲମ୍ବୀମାନେ ଭିଡ଼ ଜମାଇଛନ୍ତି। ଏନେଇ ଆଜି କୋଲକାତାର ମଦର ଟେରେସା ଚର୍ଚ୍ଚରେ ବ୍ୟାପକ ବ୍ୟବସ୍ଥା ପାଳନ କରାଯାଇଛି। ସେପଟେ କେରଳରେ ବି ବେଶ ଆନନ୍ଦ ଉଲ୍ଲାସରେ ପାଳନ ହୋଇଛି ଗୁଡ୍ ଫ୍ରାଇଡେ। ଆଜିର ଦିନରେ ଯୀଶୁଖ୍ରୀଷ୍ଟଙ୍କୁ କ୍ରୁଶବିଦ୍ଧ କରି ହତ୍ୟା କରାଯାଇଥିବା ବେଳେ ଯୀଶୁଙ୍କ ବଳିଦାନକୁ ମନେ ପକାଇଛନ୍ତି ଖ୍ରୀଷ୍ଟ ଧର୍ମାବଲମ୍ବୀ। ଏନେଇ କେରଳର ତିରୁଅନନ୍ତପୁରମରେ ଏକ ଶୋଭାଯାତ୍ରା ବି ଅନୁଷ୍ଠିତ ହୋଇଛି। ତୃତୀୟ ଥର ପାଇଁ ବାପା ହେଲେ ପଞ୍ଜାବ ମୁଖ୍ୟମନ୍ତ୍ରୀ ଭଗୱନ୍ତ ମାନ। ଏକ କନ୍ୟା ସନ୍ତାନକୁ ଜନ୍ମ ଦେଇଛନ୍ତି ଭଗୱନ୍ତଙ୍କ ସ୍ତ୍ରୀ ଗୁରୁପ୍ରୀତ କୌର। ଏନେଇ ସୋସିଆଲ ମିଡିଆ ପ୍ଲାଟଫର୍ମ ଏକ୍ସ ମାଧ୍ୟମରେ ସୂଚନା ଦେଇଛନ୍ତି। ନବଜାତ କନ୍ୟା ସନ୍ତାନର ଫଟୋ ଏକ୍ସରେ ପୋଷ୍ଟ କରିଥିବା ଅନେକ ଲୋକ ଶୁଭେଚ୍ଛା ଜଣାଇଛନ୍ତି।